ଆମେ ଯେଉଁ ଥିଲୁ ଇନ୍ଦୁପୁର ଆଉ ପଟ୍ଟାମୁଣ୍ଡେଇ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟଟି ହେଇଥିଲା ଗିରିଧାରୀ କରଙ୍କର, ତ ସେହି ଆକ୍ସିଡେଣ୍ଟରେ ରାସ୍ତାରୋକ ହୋଇଥିଲା। ସେ ରାସ୍ତାରୋକରେ ଯାହା ପଟ୍ଟାମୁଣ୍ଡେଇର ଆଇଆଇସି ମ୍ୟାଡ଼ାମ୍ ଆସିବା ପରେ, ପଟ୍ଟାମୁଣ୍ଡେଇର ମ୍ୟାଡ଼ାମ୍ ଆସିବା ପରେ, ପ୍ରତିଶ୍ରୁତି ଦେବା ପରେ ଶବ ଉଠିଛି ଆଉ ସ୍ୱାଭାବିକ ହୋଇଛି ରାସ୍ତା। ଯାହା ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି ଦୋଷୀକୁ ଧରି ଦଣ୍ଡ ଦେବେ ବୋଲି, ସେଥିଲାଗି ଗ୍ରାମବାସୀ ଉଠି ଯାଇଛନ୍ତି ରାଜରାସ୍ତାକୁ।
ବାପା ଭଲରେ ଗଲେ, ଆସିଲା ଗାଡ଼ି ଚଲାଉଛନ୍ତି। ବାପା
ନ୍ୟାୟ ଦିଅନ୍ତୁ, ଗାଡ଼ିବାଲାକୁ ଧରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ।
କିଛି ଅସୁବିଧା ନାହିଁ। ତମେ ରିପୋର୍ଟ ବି ଖାଲି ଲେଖିକି ଦେଇଛ ଅନନୋନ୍ରେ। ତମର ଯଦି କିଛି ଇନଫର୍ମେସନ୍ ଅଛି, ପୋଲିସ ତାର ଇନକ୍ୱାରି କରିବ। ପୋଲିସ ତ କେସ୍ କରିଛି, ସବୁ କାମ ବି ଅଲରେଡ଼ି ପୋଲିସ କରିଛି।
ଦୋଷୀ, ଆମେ ଚାହୁଁଛୁ ଦୋଷୀକି ଧରି ଦିଅନ୍ତୁ।
ହବ ହବ, ସେଟା ପାଇଁ ଅସୁବିଧା ନାହିଁ।
କାହିଁକି ନା ଆମକୁ ଏପର୍ଯ୍ୟନ୍ତ ସଠିକରେ ମିଳିନାହିଁ କି ପୂଜ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ କେମିତି କଣ କରୁଛି, କେମିତି କଣ।
ପୋଲିସକୁ ତମେ ପଚାରିଛ?
ନା, ଆମେ ପଚାରୁଛୁ।
ପୋଲିସ ଇନଭେଷ୍ଟିଗେସନ କରିଛି, କେସ୍ କରିଛି, ଇନକ୍ୱେଷ୍ଟ କରିଛି।
ଆମକୁ ଏପର୍ଯ୍ୟନ୍ତ କିଛି ବି କ୍ଲୁ ମିଳିନି।
ତମେ ଯାଇଛ କି? ଥାନାକୁ ଯାଇଥିଲ?
ହଁ, ଯାଇଛନ୍ତି।
ପଚାରୁନ, ପଚାରିଛି ନା ନାହିଁ?
ହୁଁ, ଯାଇଛନ୍ତି।
ପଚାର, ସେ ତ ରିପୋର୍ଟ କରି ନା।
11ଟା ପର୍ଯ୍ୟନ୍ତ ସବୁ।
ଆରେ, ତାର ସବର ଇନକ୍ୱେଷ୍ଟ ହବ, ପୋଷ୍ଟମର୍ଟମ ହବ, ତାପରେ ତ ପୋଲିସ ଫ୍ରି ହବ। ପୋଲିସ ତ ଇନକ୍ୱେଷ୍ଟ କରିଛି, ପୋଷ୍ଟମର୍ଟମ ପାଇଁ ପଠେଇଛି, ତାପରେ ତ ଏବେ ଜଷ୍ଟ ଏଇ ଘଟଣା ତମେ ସକାଳୁ ବସିଛ। ପୋଲିସ ଫ୍ରି ହେଲେ ତ କୋଉ କାମ କରିବ? ବିଶ୍ୱାସ ରଖ, ଆମେ ନିଶ୍ଚିତ ହବ, କିଛି ଅସୁବିଧା ନାହିଁ। ଯାହା କନଫିଡେନ୍ସିଆଲ ନ୍ୟୁଜ୍ ଅଛି, ଯୋଉଟା ଆମେ ଶୁଣିଛୁ, ସର୍ବସମ୍ମୁଖରେ ତ କହିପାରିବୁନି। ଇନକ୍ୱାରି ହେଉଛି, କିଛି ନାହିଁ। ଏଠି ଆମ ମାଷ୍ଟର ବି ଆସିଛନ୍ତି।
ଆପଣ ସିସି କ୍ୟାମେରା ଟିକେ ମ୍ୟାମ୍ ଏବେ ଟିକେ।
ହଁ, ସବୁ ଆମେ କରିବୁ। ହଁ, ଆମେ କରିବୁ, ଆମେ କରିବୁ ନା।
ଜଣେ ଜଣେ କୁହ, ଜଣେ।
ଆମେ ଫ୍ରି ହେଲେ କରିବୁ।
ଆମର ଜୀବନ ଯାଇଛି, ଆମ ସନ୍ତୁଷ୍ଟତା ଲାଗି ଆପଣ ସିସିଟିଭି କ୍ୟାମେରା ଚେକ୍ କରନ୍ତୁ।
ଆମେ ସେ ସବୁ କରିବୁ।
ଆମକୁ ଦୋଷୀର ନାଁଟା ଆଉ ଦୋଷୀର ଠିକଣାଟା କହିଦିଅନ୍ତୁ। ତାପରେ ଆମ କିଛି ନାହିଁ, ଆପଣ ଯାହା କରିବେ ଆମେ ଜାଣିବୁ। ହଁ, ଏଇ ଲୋକଟା ଆମେ ଜାଣିଲୁ। ତାପରେ ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ସରକାର ତା କାର୍ଯ୍ୟ
ପୋଲିସ କରିବ, ପୋଲିସ କିଛି ସିସିଟିଭି କ୍ୟାମେରା ଭେରିଫାଇ ହବ, ସବୁ ହବ।
କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି କ୍ଲୁ ପାଉନୁ ନା କି ଆମର ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ।
ମୁଁ ବୁଝୁଛି, ମୁଁ ବୁଝୁଛି। ମୁଁ ବୁଝୁଛି।
ଆମର ମାନେ ଯିଏ ମର୍ଡର
ସେଟା ପୋଲିସ ଉପରେ ତମେ ବିଶ୍ୱାସ ରଖ। କିଏ ମର୍ଡର କରିଛି କି ଆକ୍ସିଡେଣ୍ଟ ହେଇଛି କି କଣ ହେଇଛି, ତାକୁ ତମେ ତ ଦେଇଛ ଅଜଣା ଗାଡି ଧକ୍କା ଦେଇଛି ବୋଲି ସେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ କେସ୍ ହେଇଛି ନା। ଆମେ ତ କହୁନୁ ତମେ ତମ ମର୍ଡର ରିପୋର୍ଟ ଦେଇଛ କି? ତମେ ହିଁ ରିପୋର୍ଟ ଦେଇଛ ଆକ୍ସିଡେଣ୍ଟ ହେଇଛି ବୋଲି ନା ମର୍ଡର ରିପୋର୍ଟ ଦେଇଛ? ତ ପୋଲିସ ତାପରେ ତଦନ୍ତ କରିଛି, ତାପରେ ପୋଲିସ ଇନକ୍ୱେଷ୍ଟ କରିଛି, ଡେଡ୍ ବଡି ପାଇଁ ମାନେ ପୋଷ୍ଟମର୍ଟମ ପାଇଁ ପଠେଇଛି। ପୋଲିସ ତା କାମ କର, ତମେ ଫ୍ରି କର ପୋଲିସକୁ, ପୋଲିସ ତାପରେ ଫର୍ଦର ତଦନ୍ତ କରିବ। ପୋଲିସ ଉପରେ ଭରସା ରଖ, ଚଲ।
ସବୁ ଠିକ ଅଛି।
ଟିକେ।
ମୋ କହିବା କଥା, ଏତେ ବଡ ରୋଡରେ ସିସିଟିଭି ଫୁଟେଜ ନାହିଁ, ଚେକ୍ କରାଯାଉ।
କରୁଛୁ ତ।